ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁ ଧମକ ଦେବା ଘଟଣା, ଗୁଗୁଲକୁ ଚିଠି ଲେଖିଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। କେଉଁ ଆଇଡିରୁ ଆସିଥିଲା ଅଡିଓ, ସେ ନେଇ ମାଗିଲା ତଥ୍ୟ। ଆବଶ୍ୟକ ହେଲେ ଏନ୍ଆଇଏ ତଦନ୍ତ କରିବା ନେଇ ମଧ୍ୟ ସୂଚନା। ରାଜ୍ୟରେ 3 ବର୍ଷରେ ସାଇବର ଅପରାଧୀ ଲୁଟି ନେଲେଣି 125 କୋଟି ଟଙ୍କା। 6000ରୁ ଅଧିକ ମାମଲା ରୁଜୁ, ଗିରଫ ହୋଇଛନ୍ତି 1300 ଜଣ। ଫେରସ୍ତ ମାତ୍ର 2 କୋଟି 52 ଲକ୍ଷ। ବିଧାନସଭାରେ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେଡିକୁ ପୁଣି ଏକ ବଡ଼ ଝଟକା। ପଦ୍ମ ଧରିଲେ ବଡ଼ମ୍ବା ବ୍ଲକ ଅଧ୍ୟକ୍ଷ ରଘୁପତି ମହାନ୍ତି। ବଡ଼ମ୍ବା ବିଧାୟକଙ୍କ ନେତୃତ୍ୱରେ ବିଜେପିରେ ହେଲେ ସାମିଲ। ଆଜି ସକାଳେ ବିଜେଡିରୁ ଦେଇଥିଲେ ଇସ୍ତଫା। କଟକ ଛତ୍ରବଜାର ଓ ଭୁବନେଶ୍ୱର 4 ନମ୍ବର ହାଟରେ ଯୋଗାଣ ବିଭାଗର ରେଡ୍। ଚଢ଼ା ଦରରେ ଆଳୁ ବିକ୍ରି ଅଭିଯୋଗରେ ଚଢ଼ାଉ। ଆଜି ବି 45 ଟଙ୍କା ରହିଛି ବଜାର ଦର। ସେପଟେ ଉତ୍ତରପ୍ରଦେଶରୁ ଆସି ପହଞ୍ଚିଲା ଆଳୁ ଟ୍ରକ୍। ସେପଟେ ବିଧାନସଭାରେ ବି ଆଳୁ ଝଡ଼। କଣ୍ଟାବାଞ୍ଜିରେ ହାତୀ ଆକ୍ରମଣରେ ଗଜସାଥୀଙ୍କର ମୃତ୍ୟୁ ଘଟଣାରେ ନୂଆ ମୋଡ଼। ମୃତ ରୂପେଶ ଛତ୍ରିଆ ଗଜସାଥୀ ନୁହନ୍ତି, ଜଣେ ସାଧାରଣ ଲୋକ, ସ୍ପଷ୍ଟ କଲେ ବଲାଙ୍ଗୀର ଡିଏଫ୍ଓ। ପୂର୍ବରୁ ରୂପେଶକୁ ଗଜସାଥୀ ବୋଲି କହିଥିଲେ ଲର୍କି ଫରେଷ୍ଟର। ଆଉ ମାତ୍ର ମଝିରେ ଗୋଟିଏ ଦିନ, ବିଶ୍ୱ ଦେଖିବ ନୌବୀରଙ୍କର ବୀରତ୍ୱ। ନୌସେନା ଦିବସ ପରାକ୍ରମ ପାଇଁ ପୁରୀରେ ଆଜି ବି ହେବ ଫୁଲ୍ ଡ୍ରେସ୍ ରିହର୍ସାଲ। ସମୁଦ୍ର ଭିତରେ ଯୁଦ୍ଧ କୌଶଳ ପ୍ରଦର୍ଶନ। ନୌବୀର ଏବଂ ପ୍ୟାରାଟ୍ରୁପର୍ସଙ୍କର ଯୁଦ୍ଧ କୌଶଳରେ ପ୍ରକମ୍ପିତ ଗଗନ ପବନ। ଆଜି ସାବରମତୀ ରିପୋର୍ଟ ଦେଖିବେ ପ୍ରଧାନମନ୍ତ୍ରୀ ମୋଦି ଓ ଅମିତ ଶାହ। ଫିଲ୍ମକୁ ଟିକସମୁକ୍ତ କରିଥିଲେ ବିଭିନ୍ନ ରାଜ୍ୟର ବିଜେପି ସରକାର। ସେପଟେ ଅଚାନକ ଫିଲ୍ମ ଜଗତକୁ ବାଏ ବାଏ କହିଲେ ସାବରମତୀର ହିରୋ ବିକ୍ରାନ୍ତ ମେସି। ଇନଷ୍ଟାଗ୍ରାମରେ କଲେ ପୋଷ୍ଟ।